ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଗୋଟେ କେକ୍ର ରେସିପି, ସହଜ ଆଉ ସୁସ୍ୱାଦ କେକ୍ ରେସିପି। ଆଗକୁ ଖ୍ରୀଷ୍ଟମାସ ଆସୁଛି, ସମସ୍ତେ କେମିତି ସହଜ ପ୍ରଣାଳୀରେ କେକ୍ ବନେଇ ପାରିବେ, ସେଥିପାଇଁ ମୁଁ ଏ ରେସିପିଟି ନେଇକି ଆସିଛି। ଘରେ ଥିବା ତିନି ଚାରିଟି ଜିନିଷରୁ ହିଁ ଆପଣ କେକ୍ ବନେଇ ପାରିବେ ବହୁତ ସହଜ ଉପାୟରେ। ତ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ବିନା ସ୍କିପ୍ରେ, ତ ଆପଣ ବି ଭଲ କେକ୍ ବନେଇ ପାରିବେ। ଯଦି ଆଜିର ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ କରିବେ, ଅଧିକାରୁ ଅଧିକା ସେୟାର କରିବେ ଆଉ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, କେକ୍ ବନେଇବା ପାଇଁ ମୁଁ ଏଇ କେକ୍ ଟିନ୍ରୁ ଗୋଟେ ନେଇଯାଇଛି। ତ ଏଇଟା ଯଦି ନଥିବ ଆପଣଙ୍କ ପାଖରେ, ତାହେଲେ ଯେକୌଣସି ଆଲୁମିନିୟମ ଜାଗା ଗୋଟେ ବି ନେଇପାରିବେ। ତ ଏବେ ତା ଦେହରେ ଟିକେ ତେଲ ଦେଇକି, ରିଫାଇନ୍ ତେଲ ଟିକେ ଲଗେଇଦେଲି, ଆପଣ ଘିଅ ବି ଲଗେଇ ପାରିବେ। ଏଇଭଳି କରିଦେବେ। ବ୍ରସ୍ ସାହାଯ୍ୟରେ ଲଗେଇଦେଲେ ଭଲ ହୁଏ, ବ୍ରସ୍ ନାହିଁ, ମୁଁ ହାତରେ ଲଗେଇ ଦେଉଛି। ଗ୍ରିଲ୍ କରିଦେବା ଭଲ ଭାବରେ ତେଲ। କରିଦେଲେ ଏବେ ତାକୁ ଆମେ ସେଇଥିରେ ଆମେ ବଟର୍ ପେପର୍ ଲଗେଇଦେବା। ଯଦି ବଟର୍ ପେପର୍ ନାହିଁ ଆପଣମାନଙ୍କ ପାଖରେ, ତାହେଲେ ତ ଟିକେ ମଇଦା, ଶୁଖିଲା ମଇଦାକୁ ତା ଚାରିପାଖରେ ଟିକେ ଘଷିଦେବେ, ହେଇଯିବ। ନାହିଁ ତ ଆପଣ ପ୍ଲେନ୍ ପେପର୍ ବି ଦେଇପାରିବେ। ବଟର୍ ପେପର୍ ଦେଇଦେବା ଏମିତି। ବଟର୍ ପେପର୍ଟା ଦେଇଦେଲେ କେକ୍ଟା ଡିମୋଲ୍ଡ କରିବା ପାଇଁ ଟିକେ ସୁବିଧା ହେବ, ସହଜରେ ବାହାରି ଆସିବ। ଏଇଟା ଆମର ରେଡ଼ି ହେଇଗଲା। ଏଟାକୁ ଏବେ ସାଇଡ଼୍ କରିଦେବା। ତ ଏଇଠି ମୁଁ କଡ଼େଇ ଗୋଟେ ବସେଇ ନେଇଛି ଗ୍ୟାସ୍ରେ। ଏଇଭଳି କଡ଼େଇ ଗୋଟେ ମୋଟା କଡ଼େଇ ନେବେ। ତ ସେଟା ମୁଁ ଗରମ କରିଦେଇଛି। ସେଥିରେ ଏବେ କ'ଣ କରିବା, ଲୁଣ ଦେଇଦେବା। ଲୁଣ କିଛି, ଏଇ ଲୁଣଟାକୁ ଆପଣ ପରେ ବି ୟୁଜ୍ କରିପାରିବେ। ଅଳ୍ପ ଟିକେ ଏତିକି ଲୁଣ ଦେଉଛି। ତ ଏଇଟାକୁ ଟିକେ ସ୍ପ୍ରେଡ଼୍ କରିଦେବା ଏମିତି। ଲୁଣଟା ସ୍ପ୍ରେଡ଼୍ କରିଦେଲେ, ଏ ଲୁଣଟାକୁ ଆପଣ ଗୋଟେ ଏୟାର କଣ୍ଟେନରରେ ରଖିକି ବହୁତ ଦିନ ପର୍ଯ୍ୟନ୍ତ ୟୁଜ୍ ବି, ଯେତେବେଳେ ବି କେକ୍ ବନେଇବେ କି ଛେନାପୋଡ଼ କି ଯାହା ବି ବନେଇବେ, ସେଇଟା ୟୁଜ୍ କରିପାରିବେ। ଷ୍ଟାଣ୍ଡ ବି ରଖିଦେବା ଗୋଟେ। ଏଟା ଏବେ ଗରମ ହେବା ପାଇଁ ଛାଡ଼ିଦେବା। ଚାଲନ୍ତୁ, ତ ଏଇ କପ୍ରେ ମାପିକି ମୁଁ ସବୁ ଜିନିଷ ନେବି। ତ ଏଇଥିରେ ମୁଁ ଏବେ ଅଧା କପ୍ ରିଫାଇନ୍ ତେଲ ନେଇଛି। ସୋରିଷ ତେଲ ଜମାରୁ ନେବେନି। ଦେଖନ୍ତୁ, ଅଧା କପ୍ ରିଫାଇନ୍ ତେଲ ନେଇଗଲି। ତ ସେଥିରେ ଏବେ ଆମେ ଗୋଟେ କପ୍ ଗୁଣ୍ଡ ଚିନି ନେଇଯିବା। ତ ଗୋଟେ କପ୍, ସରି, ଅଧା କପ୍ ରିଫାଇନ୍ ତେଲ ମୁଁ ନେଇଥିଲି, ସେଥିରେ ଏବେ ଗୋଟେ କପ୍ ଚିନି ନେଇଗଲି, ଗୁଣ୍ଡ ଚିନି। ଚିନିଟାକୁ ଗୁଣ୍ଡ କରିଦେଲେ ଟିକେ ମେଲ୍ଟ ହେବା ପାଇଁ ସହଜ ହେବ। ତ ଗୁଣ୍ଡ ଚିନି ଗୋଟେ କପ୍ ନେଇଗଲି। ଏବେ ସେଥିରେ 2 ଚାମଚ ଭ୍ୟାନିଲା ଏସେନ୍ସ ନେଇଯିବା ଫ୍ଲେଭର୍ ପାଇଁ। ଯଦି ଭ୍ୟାନିଲା ଏସେନ୍ସ ନାହିଁ ଆପଣମାନଙ୍କ ପାଖରେ, ତାହେଲେ ଗୁଜୁରାତି ଗୁଣ୍ଡ ଟିକେ ନେଇଯିବେ। ଏଟାକୁ ଭଲ ଭାବରେ ଫେଣ୍ଟିବା। ଆଉ ଗୋଟେ ଚାମଚ ଭିନେଗାର ବି ପକାଇବା। ଗୋଟେ ଚାମଚ ଭିନେଗାର ପକାଇଲି। ତ ଏଟାକୁ ଏବେ ଭଲ ଭାବରେ ଗୋଳେଇ ଫେଣ୍ଟି ଦେବା।
ତ ଏଟାକୁ ଦେଖନ୍ତୁ, ଭଲ ଭାବରେ ଫେଣ୍ଟି ଦେଇଛି। ଏବେ ସେଥିରେ ମୁଁ ଗୋଟେ ଫୁଲ୍ କପ୍ କ୍ଷୀର ଦେଇଦେଉଛି। ଦେଇକି ବି ଭଲ ଭାବରେ ଫେଣ୍ଟି ଦେବା, ମିଶେଇ ଦେବା ଭଲ ଭାବରେ। ତ କ୍ଷୀରଟାକୁ ମୁଁ ଭଲ ଭାବରେ ଫେଣ୍ଟି ଦେଇଛି। ଏବେ ସେଇଥିରେ ଆମେ 2 କପ୍ ମଇଦା ଦେଇଦେବା। ସେଇ ମେଜରିଂ କପ୍ରେ ହିଁ ମୁଁ ସବୁ ଜିନିଷ ମାପିକି ନେଉଛି। 1 କପ୍ କ୍ଷୀର, 2 କପ୍ ମଇଦା। ଏବେ 2 କପ୍ ମଇଦା ନେଇଗଲି। ତାକୁ ବି ଏବେ ଆମେ ଫେଣ୍ଟି ଦେବା ଭଲ ଭାବରେ। ଦେଖନ୍ତୁ, ଏଇଠି ମୁଁ ଟୁଟି ଫ୍ରୁଟି ନେଇଯାଇଛି କିଛି, ସେଥିରେ ଟିକେ ମଇଦା, 2 ଚାମଚ ଟୁଟି ଫ୍ରୁଟି ନେଇଛି, ତା ଦେହରେ 1 ଚାମଚ ମଇଦା ପକେଇକି ଗୋଳେଇକି ରଖିଦେବା। ମଇଦା ଟିକେ ପକେଇକି ଗୋଳେଇ ଦେଲେ ସେଇଟା ଆଉ ବାହାରି ଆସିବନି କେକ୍ରୁ କି ତଳକୁ ଲାଗିଯିବନି। ଏଇ ମିକ୍ସଚର୍ଟା ଦେଖନ୍ତୁ, ମୁଁ ରେଡ଼ି କରିଦେଇଛି, କିନ୍ତୁ ଏଇଟା ଟିକେ ବହଳିଆ ଲାଗୁଛି। ଦେଖନ୍ତୁ, ଟିକେ ବହଳିଆ ଲାଗୁଛି। ତ ସେଥିରେ ମୁଁ ଆଉ ଟିକେ କ୍ଷୀର ମିଶାଇବି, ଆଉ ଅଳ୍ପ ଟିକେ କ୍ଷୀର। ଆଉ ଟିକେ କ୍ଷୀର ମିଶାଇକି ଥରେ ଫେଣ୍ଟି ଦେବା। ଦେଖନ୍ତୁ, ତ ଟେକ୍ସଚର୍ଟା ଏଇଭଳି ଭାବରେ ରହିବା ଦରକାର, ଏମିତି ଗୋଟେ ଡିରେକ୍ସନରେ ଯେମିତି ପଡ଼ୁଥିବ। ଦେଖନ୍ତୁ, ହେଇଗଲା ଆମର। ତ ଏବେ ମୁଁ ଏ ଟୁଟି ଫ୍ରୁଟିରୁ କିଛି ପକେଇଦେବି ଏଥିରେ, ବାକି କିଛି ରଖିବି ଗାର୍ନିସିଂ ପାଇଁ, ଉପରେ ଦେବା ପାଇଁ। ଭଲ ଭାବରେ ଫେଣ୍ଟି ଦେବା। ଏବେ ଲାଷ୍ଟକୁ ଖାଲି ରହିଲା ଆମର ଇନୋ ପକେଇବା। ତ ଏଇଠି ମୁଁ ଗୋଟେ ପ୍ୟାକେଟ୍ ଇନୋ ନେଇଯାଇଛି। ତ ଇନୋ ପକେଇଦେଲେ, ଟିକେ କ୍ଷୀରଟାକୁ ପକେଇଦେଲେ ତା ଉପରେ ସ୍ପ୍ରେଡ଼୍ କରିଦେବ ସେ। ପୁଣି ଥରେ ଫେଣ୍ଟି ଦେବା ତାକୁ। ଭଲ ଭାବରେ ଫେଣ୍ଟି ଦେବା। ତ ଫେଣ୍ଟି ଦେଲେ ଆପଣ ଇନୋ ଜାଗାରେ ସୋଢ଼ା, ବେକିଂ ସୋଢ଼ା ବି ନେଇପାରିବେ, ବେକିଂ ପାଉଡ଼ର ବି ନେଇପାରିବେ। ବେକିଂ ସୋଢ଼ା ଯଦି ନେବେ ତାହେଲେ ହାଫ୍ ସ୍ପୁନ୍ ନେବେ, ଆଉ ବେକିଂ ପାଉଡ଼ର ଯଦି ନେବେ 1 ଚାମଚ ନେବେ। ଭଲ ଭାବରେ ଆମର ଇଏ ଫେଣ୍ଟି ହେଇଯାଇଛି। ଇନୋ ଟିକେ ନ ପକେଇଲେ କେକ୍ଟା ଫୁଲିବନି। ତ ଦେଖନ୍ତୁ, ରେଡ଼ି ହେଇଯାଇଛି। ଏବେ ଆମେ ଏଇଥିରେ ଦେଇଦେବା। ଦେଖନ୍ତୁ, ଏଇଭଳି ଭାବରେ ପଡ଼ୁଥିବ ଯେମିତି, ଯଦି ପଡ଼ୁଥିବ ତାହେଲେ ଗୋଟେ ଡିରେକ୍ସନରେ ଯେମିତି ପଡ଼ିବ, ଜାଣିବେ ଯେ ଆପଣଙ୍କର ବ୍ୟାଟରଟା ପରଫେକ୍ଟ ହେଇଛି। ଟିକେ ଟ୍ୟାପ୍ କରିଦେବା। ତାପରେ ଉପରେ ଯେଉଁ ବାକି ଯେଉଁ ଟୁଟି ଫୁଟି ଥିଲା ସେଇଟା ଟିକେ ପକାଇଦେବା। ତ ଏଠି ଆମର କଡ଼େଇ ବି ଗରମ ହେଇଯାଇଛି। ଏବେ କେୟାରଫୁଲି ଏଟାକୁ ରଖିଦେବେ ଆଉ ଉପରେ ଏଟା ଆମେ ରଖିଦେଲେ। ଏବେ ତାକୁ ଭଲସେ କଭର୍ କରିଦେବା, ଯେମିତି ପୁରା କଭର୍ ହେଇପାରୁଥିବ ସେଇ ଅନୁସାରେ କଭର୍ କରିବେ, ସେଇଭଳି ଜାଗା ଗୋଟେ ନେବେ। ତ ଏବେ ୟାକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ 30ରୁ 40 ମିନିଟ୍ ପାଇଁ ଛାଡ଼ିଦେବା, ତାପରେ ଚେକ୍ କରିବା। ଠିକ୍ ଅଛି, ଚାଲନ୍ତୁ ମୁଁ ଦେଖାଉଛି ଆପଣଙ୍କୁ ପରେ। ତ ଫ୍ରେଣ୍ଡସ୍, ଏବେ ଦେଖିବା ଆମର କେକ୍ 40 ମିନିଟ୍ ହେଇଯାଇଛି ଆମର। ଦେଖିବା କେକ୍ କେଉଁ ଯାଏ ଗଲା ଆମର। ଗୋଟେ ଛୁରୀ ପୂରେଇକି ଏମିତି ଦେଖିବେ, ଦେଖନ୍ତୁ ଛୁରୀ ପୁରା କ୍ଲିନ୍ ଆସୁଛି, ତାମାନେ ଆମର କେକ୍ ହେଇଗଲାଣି। ତ ପରଟା କଲର୍ଟା କେତେ ବଢ଼ିଆ ଆସିଛି। ହେଇଗଲାଣି ଏବେ ଆମ କେକ୍।
ବହୁତ ୟମି ଦେଖାଯାଉଛି।
ୟମି ଦେଖାଯାଉଛି ନା? ହଉ, ଠିକ୍ ଅଛି, ଆମେ ଟିକେ ଥଣ୍ଡା ହେଇଯାଉ, ତାପରେ ମୁଁ କେକ୍ଟା ବାହାର କରିକି ଆପଣଙ୍କୁ ଦେଖାଉଛି। ଚାଲନ୍ତୁ। ତ ଫ୍ରେଣ୍ଡସ୍, ଏବେ ଆମର ଦେଖନ୍ତୁ କେକ୍ ରେଡ଼ି ହେଇଯାଇଛି। ଏବେ ତାକୁ କରିବା ଆମେ, ଆପଣ ଦେଖାଉଛି। ବଟର୍ ପେପର୍ ଗୁଡ଼ା ବାହାର କରିଦେବା। ଆରାମସେ ବାହାରି ଆସିବ। ଦେଖନ୍ତୁ, କେତେ ଆରାମସେ ବଟର୍ ପେପର୍ ଗୁଡ଼ା ବାହାରି ଆସୁଛି। ଦେଖନ୍ତୁ, କେତେ ବଢ଼ିଆ କେକ୍ ବନିଛି ଆମର, କଲର୍ଟା କେତେ ବଢ଼ିଆ ଆସିଛି। ତ ଏବେ ତାକୁ ମୁଁ କାଟିକି ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, କେତେ ସ୍ପଞ୍ଜି ହେଇଛି କେକ୍ଟା। ଦେଖନ୍ତୁ, ଦେଖନ୍ତୁ, କେତେ ପୁରା ପରଫେକ୍ଟ କେକ୍ ବନିଛି। ଦେଖନ୍ତୁ କେତେ ସ୍ପଞ୍ଜି ହେଇଛି। ତ ଏହିପରି ଭାବରେ ପରଫେକ୍ଟ କେକ୍ ବନେଇବାକୁ ଭିଡ଼ିଓଟିକୁ ଫୁଲ୍ ଦେଖନ୍ତୁ। ସବୁ ଟ୍ରିକ୍ସ ଆଉ ଟିପ୍ସ ମୁଁ ସେୟାର କରିଛି। ତ ପୁରା ପରଫେକ୍ଟ ବନିଛି ଆମର।
ମୁଁ ଟିକେ ଖାଇବି।
ର ତ ସବୁ ଟିପ୍ସ ଗୁଡ଼ାକ ଆଉ ଟ୍ରିକ୍ସ ଗୁଡ଼ାକ ଫଲୋ କରନ୍ତୁ, ଆପଣ ବି ବହୁତ ବଢ଼ିଆ କେକ୍ ବନେଇ ପାରିବେ। ଦେଖନ୍ତୁ, ଯେଉଁମାନେ ଫାର୍ଷ୍ଟ ଟାଇମ୍ ପାଇଁ ବନଉଥିବେ ବି, ସେମାନଙ୍କୁ ବି ବହୁତ ଇଜି ଲାଗିବ। ତ ବଢ଼ିଆ କେକ୍ ବନିଛି ଆମର। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଯଦି ଆଜିର ଭିଡ଼ିଓଟି ଭଲ ଲାଗିଲା, ତାହେଲେ ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରନ୍ତୁ ଅଧିକାରୁ ଅଧିକା ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ପାଇଁ ରହୁଛି, ପୁଣି ନେଇକି ଆସିବି ଆଉ ଗୋଟେ ନୂଆ ରେସିପି ସହିତ। ସଦା, କ'ଣ କରୁଛୁ?
ମୁଁ ଏଠି ଜିଙ୍ଗଲ ବେଲ୍ସ ପ୍ରାକ୍ଟିସ୍ କରୁଥିଲି।
ହୁଁ, କଲୁ ଟିକେ ଦେଖିବା।
ଟିକେ ହେଇଗଲା ବି।
କଲୁ।
Thank you.
ତ ପୁରା ପରଫେକ୍ଟ କେକ୍ ବନିଛି। ତ ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ସହିତ। ଟିଲ୍ ଦେନ୍ ବାଏ, ନମସ୍କାର, ଜୟ ଜଗନ୍ନାଥ।